ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ଭାଷଣ ହେଲା, ଯେଉଁ ଆଜି ହେଲା ବିକାଶ ବିଷୟରେ କ'ଣ କହିବେ ସାର୍?
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଆଜି ଆମେ ଶପଥ ନେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯେଉଁ ବିକାଶର ମାର୍ଗରେ ଚାଲିଛି ଏବଂ ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଗଣିତ ହେଉଛି, ତାହା ଆହୁରି ଅଧିକା ହେବ। ସେଇଥିପାଇଁ ଆମ ସମସ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବୁ।
ସାର୍, ଏବେ ବିରୋଧୀ ଦଳ ରାଉ ରାଉ ହେଉଛନ୍ତି ବିଜୁ ଜନତା ଦଳକୁ ନେଇକି, ସେ ବିଷୟରେ କ'ଣ ଆପଣ ମତାମତ ରଖିବେ?
ବିରୋଧୀ ଦଳ ଆଜି ନୁହେଁ, ସିଏ ଆମ ସରକାର ଗଠନ ହେଲା ଦିନଠୁ ଏମିତି ହେଉଛନ୍ତି। ଯେହେତୁ ତାଙ୍କ କଥାର କିଛି ସତ୍ୟତା ନାହିଁ, ମିଛ କହୁଛନ୍ତି, ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି। ତେଣୁ ସେମାନେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯେଉଁଦିନ ଲୋକଙ୍କ ପାଇଁ ସେମାନେ କାମ କରିବେ, ସତ କହିବେ, ତାପରେ କ'ଣ ହେବ ଦେଖାଯିବ। ଯେତେ ଦିନ ପର୍ଯ୍ୟନ୍ତ ଭୁଲରେ, ମିଛରେ, ଅପପ୍ରଚାରରେ ଲିପ୍ତ ଥିବେ, ବିରୋଧୀ ଦଳଙ୍କ ପାଖରେ ସୁଯୋଗ କିଛି ନାହିଁ।
ସାର୍, ଏବେ ନୟାଗଡ଼ ଜିଲ୍ଲା ଯେଉଁ ବିକାଶ ଅଛି, ଆହୁରି ଆଗକୁ କ'ଣ ବିକାଶ ରହିବ?
ନୟାଗଡ଼ ବର୍ତ୍ତମାନ ବିକାଶ କ୍ଷେତ୍ରରେ ଓଡ଼ିଶାରେ ଦୃଷ୍ଟି ଆକର୍ଷଣ କରୁଛି। ବିକାଶକୁ ଆମେ ମଧ୍ୟ ଚରମ ଶିଖରରେ ପହଞ୍ଚିବାକୁ ଉଦ୍ୟମ କରୁଛୁ।